ବଲାଙ୍ଗୀର ପାଟନାଗଡ଼ରେ ଚାଞ୍ଚଲ୍ୟ। ଘର ଭିତରୁ ମିଳିଲା 6 ଜଣଙ୍କ ମୃତଦେହ। ଗୋଟିଏ ପରେ ଗୋଟିଏ ଘରେ ପରିବାରର ସମସ୍ତ 5 ଜଣଙ୍କ ମୃତଦେହ ମିଳିଛି। ନିକଟରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ି ରହିଛି। ମିଳିଥିବା ସୂଚନା ମୁତାବକ ଗାଁର ବୁଲୁ ଜାନି ନାମକ ବ୍ୟକ୍ତି ଓ ତାଙ୍କ ପତ୍ନୀ ଏବଂ 3 ପିଲାଙ୍କ ମୃତଦେହ ପଡ଼ି ରହିଛି। ତା ସହ ନିକଟରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ିଛି। ତେବେ ବ୍ୟକ୍ତିଙ୍କ ପରିଚୟ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ସମସ୍ତ ମୃତଦେହ ଉପରେ କମ୍ବଳ ଘୋଡ଼ାଯାଇଥିଲା। ମୃତ୍ୟୁ କିପରି ହୋଇଛି ସେ ନେଇ ତଦନ୍ତ ପରେ ହିଁ ପୁରା ମାମଲା ଉପରୁ ପରଦା ହଟିବ। ଘଟଣାସ୍ଥଳରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ପୁଣିଥରେ କହି ରଖୁଛୁ, ଗୋଟିଏ ଘରୁ ବଲାଙ୍ଗୀରର ପାଟନାଗଡ଼ରେ ଗୋଟିଏ ଘରୁ 6 ଜଣଙ୍କ ମୃତଦେହ ମିଳିଛି। ଗୋଟିଏ ଘରେ ପରିବାରର ସମସ୍ତ 5 ଜଣଙ୍କ ମୃତଦେହ ମିଳିଛି।
ହଁ, ଘଟଣାସ୍ଥଳକୁ ମୁଁ ଅନୁଧ୍ୟାନ କରି ଦେଖୁଛି କ'ଣ ହେଇଛି ଘଟଣା। ଏଇଟା ନିଶ୍ଚିତ ଭାବରେ କୌଣସି ମର୍ଡ଼ର ହେଇଛି। କ'ଣ କେଉଁ ତାର କାରଣ ସବୁ ଦିଗରୁ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ମୁଁ ନିଜେ ଏଠି ରହିକିରି ଏ ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରୁଛି ଆଉ ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି। ଏବେ ସାଇଣ୍ଟିଫିକ୍ ଟିମ୍ର ପରିଦର୍ଶନ ପାଇଁ ଆମେ ସିଲ୍ କରିଛୁ ଜାଗା। ସିଏ ତାଙ୍କୁ ବାହାର କରିସାରିଲା ପରେ ତାଙ୍କର କ୍ଷତ ଜାଗା ଦେଖିକିରି କ'ଣ ହେଇଛି କ'ଣ ନାହିଁ ଏସବୁ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ କହିବୁ।
ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯଦି ଦେଖିବା ପୁରା ଘଟଣା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅଧିକ ତଥ୍ୟ ଆପଣଙ୍କ ପାଖରେ କ'ଣ ରହିଛି? ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲାଣି ନା ନାହିଁ?
ଉଦିତ, ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ଘଟଣାସ୍ଥଳରେ ଅଛି, ଯେଉଁ ସହରାପଡ଼ା କୁହାଯାଉଛି, ବୁଲୁ ଜାନିଙ୍କ ଘର। ଇଏ ହେଉଛି ଘର। ଆପଣ ଦେଖିପାରୁଛନ୍ତି ଯେ ଭିତରେ ଛାନଭିନ ଚାଲିଛି। ଯେଉଁ ଘର ଭିତରେ ମୃତଦେହ ପଡ଼ିଥିଲା, ଏବେ ଅତିରିକ୍ତ ଏସ୍ପି ସେ ଭିତରକୁ ଯାଇଛନ୍ତି ମନୋରଞ୍ଜନ ପ୍ରଧାନ ଏବଂ ଯେ ସ୍ଥାନୀୟ ଆଇଆଇସି ଅଛନ୍ତି ପ୍ରିୟଙ୍କା ରାଉତ, ଦୁଇ ଜଣ ଯାଇଛନ୍ତି। ତହସିଲଦାର ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ସବୁ କମ୍ବଳକୁ ହଟାଯାଇଛି। ଇଏ ହେଉଛି ଚିତ୍ର, ତାଜା ଚିତ୍ର, ସବୁ କମ୍ବଳକୁ ହଟାଯାଇଛି। ଆପଣ ଦେଖନ୍ତୁ, ସବୁଠୁ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଉଦିତ, ବିଭିନ୍ନ କାରଣରୁ ଆମେ ସନ୍ଦେହ କରାଯାଉଛି, ବିଭିନ୍ନ ଆଙ୍ଗେଲରେ ସନ୍ଦେହ କରାଯାଉଛି, କିନ୍ତୁ ବର୍ତ୍ତମାନ ଯାହା ଭିତରୁ ସୂଚନା ଆସୁଛି ଯେ ହତ୍ୟା ବୋଲି ସୂଚନା ମିଳୁଛି। କିଛି ଉଣ୍ଡ ମାର୍କ ରହିଛି ଯାହା ରହିଛି, କିନ୍ତୁ ଆପଣ ଦେଖିପାରୁଛନ୍ତି ସିଏ ହେଉଛି ପୁରା ଭିତର ଘର। ସେଇଠି ଏବେ ଅତିରିକ୍ତ ଏସ୍ପି, ତହସିଲଦାର, ସ୍ଥାନୀୟ ଆଇଆଇସି ଛାନଭିନ କରୁଛନ୍ତି, ତଦନ୍ତ କରୁଛନ୍ତି। ଯଦିଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଇଠୁ ବାରଣ କରାଯାଇଛି, କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଇଠି ଯେଉଁ କଳସ ରହିଛି, କଳସରେ କିଛି ହଳଦୀ ଲାଗିଛି ଏବଂ କୌଣସି ପୂଜା କରାଯାଇଥିବାର ମଧ୍ୟ ଦେଖାଯାଉଛି। ତ ଇଏ ନେଇକି ମଧ୍ୟ ଏବେ ସନ୍ଦେହ ଉପୁଜିଲାଣି ଯେ କୌଣସି ପୂଜା କରାଯାଇଛି କି, ବଳି ଦିଆଯାଇଛି କି, ଏ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। କିନ୍ତୁ ଏଇଠି ଯାହା ଜଣାପଡ଼ିଥିଲି, ଯଦିଓ ଜଣେ ପୋଲିସ ଅଧିକାରୀ ତାଙ୍କ ନାଁ କହିବାକୁ ମନା କରିଛନ୍ତି, କିନ୍ତୁ କୁହାଯାଇଛି ଯେ ବାହାରୁ ଆସିକି କେହି ହତ୍ୟା କରିଛି, ଯେ ବାହାରର ଜଣ କେହି ଆସିକି ହତ୍ୟା କରିଛି, ଏ ନେଇକି ମଧ୍ୟ ସୂଚନା ମିଳୁଛି। କିନ୍ତୁ ପୁରା ସ୍ପଷ୍ଟ ସୂଚନା ହେଇଯିବ ଯେତେବେଳେ ସେ ଘର ଭିତରୁ ଅତିରିକ୍ତ ଏସ୍ପି ଆସିବେ ଏବଂ ପୁରା ଘଟଣା ସମ୍ପର୍କରେ ସ୍ପଷ୍ଟ କରିବେ। କିନ୍ତୁ ଆପଣ ଦେଖିପାରୁଛନ୍ତି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଛାନଭିନ କରୁଛନ୍ତି। ଇଏ ହେଉଛି ସେସବୁ କମ୍ବଳ, ଯେଉଁ ସବୁ କମ୍ବଳ ତାଙ୍କୁ ଘୋଡ଼ା ଯାଇଥିଲା ଏବଂ ସେଇଠି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ମଧ୍ୟ ସ୍ଥାନୀୟ ତହସିଲଦାର ଉପସ୍ଥିତ ରହିଛନ୍ତି, ସ୍ଥାନୀୟ ଆଇଆଇସି ଉପସ୍ଥିତ ରହିଛନ୍ତି, ଆଇଆଇସି ଭିତରେ ରହିଛନ୍ତି। କିନ୍ତୁ କ'ଣ ସବିଶେଷ ବିବରଣୀ ରହିଛି ଏ ନେଇକି ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହୋଇଛି ଯେ ହତ୍ୟା ହେଇଛି। ତ କିନ୍ତୁ ଏଇଠି ଗୋଟେ ଜିନିଷ ସନ୍ଦେହ ହେଉଛି, ଯଦି ହତ୍ୟା ହେଇଛି ତାହେଲେ ପରିବାର ବର୍ଗର କେହି ସମସ୍ତଙ୍କୁ ହତ୍ୟା, ଇଏ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାରେ ରହୁଛି ନା କିଏ ବାହାରୁ ଆସିକି ଆତ୍ମହତ୍ୟା କରିଛି। କିନ୍ତୁ ଜଣେ ପୋଲିସ ଅଧିକାରୀ ଯାହା ସୂଚନା ଦେଇଛନ୍ତି, ବାହାରୁ କିଏ ଆସିକି ହତ୍ୟା କରିଛି, ଏ ନେଇକି ଏବେ ଛାନଭିନ ରହିଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ନିଜେ ଅତିରିକ୍ତ ଏସ୍ପି ଏଇଠି ମାନେ ଉପସ୍ଥିତ ରହିଛନ୍ତି ଏବଂ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ତହସିଲଦାର ମଧ୍ୟ ଅଛନ୍ତି। କିନ୍ତୁ ଇଏ ଯେଉଁ କଳସ ଦେଖାଦେଇଛି, କିଛି ପୂଜା କରାଯିବାର ଯେଉଁ ନମୁନା ଏଠି ଦେଖାଦେଉଛି, ତ ଏଇ ନେଇକି ମଧ୍ୟ ଅନ୍ୟ ଆଙ୍ଗେଲ ନେଇକି ସନ୍ଦେହ ହେଉଛି, ତାକୁ ନେଇକି ତଦନ୍ତ ମଧ୍ୟ ଜାରି ରହିଛି। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଗୋଟେ ପରିବାର ନିଶ୍ଚିହ୍ନ ହୋଇଯାଇଛନ୍ତି। ମୁଁ ବର୍ତ୍ତମାନ ସମସ୍ତଙ୍କର ପରିଚୟ ମଧ୍ୟ ମିଳିସାରିଛି। ଯିଏ ପରିବାରର ମୁରବୀ ଥିଲେ 50 ବର୍ଷୀୟ ବୁଲୁ ଜାନି, ତାଙ୍କ ସ୍ତ୍ରୀ ଜ୍ୟୋତି ଜାନି 48 ବର୍ଷ, ତାଙ୍କ ଝିଅ ସରିତା ଜାନି, ପୁଅ ଭୀଷ୍ମ ଜାନି, ଆଉ ଗୋଟେ ପୁଅ ହେଉଛି ସଞ୍ଜୀବ ଜାନି ଏବଂ ଆଉ ଗୋଟେ ଝିଅ ହେଉଛି ଶ୍ରିୟା ଜାନି। ଦେଖନ୍ତୁ, ପୁରା ପରିବାର ନିଶ୍ଚିହ୍ନ ହୋଇଯାଇଛନ୍ତି। ଯେଉଁ ଆମେ କୁହାଯାଉଥିଲା ଯେ 5 ଜଣ ପରିବାର ଲୋକ ଆଉ ଜଣେ ବାହାର ଲୋକ, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି 6 ଜଣ ଯାକ ତାଙ୍କର ପରିବାରର ଲୋକ ହିଁ ଏବଂ ତାଙ୍କର 2 ପୁଅ 2 ଝିଅ ସହିତ ସ୍ୱାମୀ ସ୍ତ୍ରୀ 6 ଜଣ ଯାକର ମୃତ୍ୟୁ ହୋଇସାରିଛି। ଏ ନେଇ ପୋଲିସ କନଫର୍ମ କରିସାରିଛି, ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସିକି ସେମାନେ ଯେଉଁ ମିଷ୍ଟ୍ରିୟସ୍ ଜିନିଷ ଅଛି, ଯେଉଁ ଏ ମୃତ୍ୟୁକୁ ନେଇକି ପ୍ରହେଳିକା ଅଛି, ଏ ମୃତ୍ୟୁକୁ ନେଇକି ସନ୍ଦେହ ଅଛି, ସେ ସବୁର ଛାନଭିନ କରାଯାଉଛି। ଆପଣ ଏଇଠି ଦେଖିପାରୁଛନ୍ତି ଯେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବର୍ତ୍ତମାନ ଭିତରକୁ ଯାଇଛନ୍ତି ଏବଂ ଯେଉଁ ଘର ଭିତରେ ମୃତଦେହ ପଡ଼ିଛି ସେ ଭିତରକୁ ଯାଇଛନ୍ତି ଏବଂ ସବୁ କମ୍ବଳକୁ ଉଠାଯାଇ ସାରିଛି। ଦେଖନ୍ତୁ, ଗୋଟେ ଗୋଟେ କରି କମ୍ବଳ ସାଇଣ୍ଟିଫିକ୍ ଟିମ୍ ଅଲଗା ରଖୁଛି।
ଯେଉଁ ମୃତଦେହ ଉପରେ ଘୋଡ଼ା ଯାଇଥିଲା ଏବଂ ସେମାନେ ପୁରା ଶୋଇବା ପୋଜିସନରେ ଥିଲେ। ତ ଯାହା ଜଣାପଡ଼ୁଛି, ରାତିରେ ସେମାନେ ଶୋଇଥିଲେ ଏବଂ ଶୋଇଲା ପରେ ହତ୍ୟା କରାଯାଇଛି। ଦେଖନ୍ତୁ, ସେଇଠି ଗୋଟେ ଧାରୁଆ ଅସ୍ତ୍ର ମଧ୍ୟ ଯାହା ଜଣାପଡ଼ୁଛି, ସେଇ ପିଣ୍ଡା ଉପରେ ଧାରୁଆ ଅସ୍ତ୍ର ରହିଛି ଏବଂ ଏଇଠି କଳସ ରଖାଯାଇଛି। ଆପଣଙ୍କୁ ଯାହା ଦେଖାଉଥିଲି, ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ହତ୍ୟା ଜଣାପଡ଼ୁଛି, କିନ୍ତୁ ପରିବାରର କେହି ହତ୍ୟା କଲା ପରେ ନିଜ ଆତ୍ମହତ୍ୟା କରିଛି କି, ଏ ନେଇକି ଦେଖନ୍ତୁ, ତହସିଲଦାର ମ୍ୟାଡ଼ାମ ଯିଏ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି, ସେ ଭିତରୁ ବାହାରି ସାରିଲେ ଏବଂ ଏ ନେଇକି ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ତହସିଲଦାର ମ୍ୟାଡ଼ାମ, ତହସିଲଦାର ମ୍ୟାଡ଼ାମ, ଟିକେ ଗୋଟେ ମିନିଟ୍ ଶୁଣିବେ? ତହସିଲଦାର ମ୍ୟାଡ଼ାମ, ଗୋଟେ ମିନିଟ୍ ଶୁଣିବେ? ଗୋଟେ ମିନିଟ୍ ଶୁଣିବେ? ଦେଖନ୍ତୁ, ତହସିଲଦାର ମ୍ୟାଡ଼ାମ ଭିତରେ ଯାଇଥିଲେ, ଯିଏ ଆସୁଛନ୍ତି ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଭିତରେ 6 ଜଣଙ୍କର ଅବସ୍ଥା କେମିତି ଅଛି?
ସବୁ ତ ଡେଡ୍।
ଡେଡ୍। ତ କ'ଣ ଜଣାପଡ଼ୁଛି, ପାରିପାର୍ଶ୍ୱିକ ପରିସ୍ଥିତିରୁ କ'ଣ ଜଣାପଡ଼ୁଛି? ବିଙ୍ଗ ଏ ମାଜିଷ୍ଟ୍ରେଟ୍ ଆପଣ କ'ଣ କହିବେ?
ନାଇଁ, ଆଜ୍ ଏ ମାଜିଷ୍ଟ୍ରେଟ୍ ଏଇଟା ତ ମାନେ ଯୋଉଟା ଲୋକ କହୁଛନ୍ତି ସୁଇସାଇଡ୍, ସେମିତି ଜଣା ପଡୁନାହିଁ, ବଟ୍ କନଫର୍ମେଟି ତ ଫରେନ୍ସିକ୍ ରିପୋର୍ଟ ହିଁ କହିବ।
କିନ୍ତୁ କିଛି କ୍ଷତ ଚିହ୍ନ ଅଛି?
ନାଇଁ, ପ୍ରାଇମା ଫେସି ବହୁତ ସାରା ଜିନିଷ ଅଛି, ମାନେ ବଡି ଦେଖିଲେ ତ ସେମିତି କିଛି ଜଣା ପଡୁନି।
ନାଇଁ, କିଛି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ଏମିତି କିଛି ଅଛି? ଖଣ୍ଡିଆ ଖାବରା ଅଛି କିଛି?
ହଁ, ଇଞ୍ଜୁରି ମାର୍କସ ଅଛି।
ଇଞ୍ଜୁରି ମାର୍କ ଅଛି। କୋଉଠି ହେଡ୍ ଇଞ୍ଜୁରି ଅଛି?
ହଁ।
ନା କିଛି ଫାୟାରିଂର ଅଛି ଗୁଳି?
ଫାୟାରିଂର ସେମିତି କୌଣସି ପ୍ରକାର ଏଭିଡେନ୍ସ ମିଳୁନି।
6 ଜଣ ଯାକର ଇଞ୍ଜୁରି ମାର୍କ ଅଛି ନା? 6 ଜଣ ଇଞ୍ଜୁରି ମାର୍କ ଅଛି। Thank you. ଦେଖନ୍ତୁ, ନିଶ୍ଚିତ ଭାବରେ ତହସିଲଦାର ମ୍ୟାଡ଼ାମ ଭିତରେ ଥିଲେ ଏବଂ ତହସିଲଦାର ମ୍ୟାଡ଼ାମ ସ୍ପଷ୍ଟ ଭାବରେ କହୁଥିଲେ ଯେ 6 ଜଣଙ୍କର ଇଞ୍ଜୁରି ମାର୍କ ରହିଛି, 6 ଜଣଙ୍କର ଇଞ୍ଜୁରି ମାର୍କ ରହିଛି ଏବଂ ଯାହା କରାଯାଇଛି ହତ୍ୟା କରାଯାଇଛି। ତ ଆପଣ ଦେଖୁଥିଲେ ଏକ୍ସକ୍ଲୁସିଭ ଚିତ୍ର, ଆପଣ ଦେଖୁଥିଲେ ଏକ୍ସକ୍ଲୁସିଭ ବାଇଟ୍ ଆପଣ ଶୁଣୁଥିଲେ ତହସିଲଦାରଙ୍କର, ଯିଏ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ 6 ଜଣ ଯାକର ମୃତ୍ୟୁ ହୋଇସାରିଛି ଏବଂ 6 ଜଣଙ୍କ ଭିତରେ କୌଣସି କ୍ଷତି ଚିହ୍ନ ସମସ୍ତଙ୍କ ରହିଛି, ଇଞ୍ଜୁରି ମାର୍କ ରହିଛି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ତାଙ୍କୁ ଆକ୍ରମଣ କରାଯାଇଛି, ହତ୍ୟା କରାଯାଇଛି। ଯାହା ସନ୍ଦେହ କରାଯାଉଥିଲା ଯେ କେହି ଜଣେ ପରିବାରର ମାରିଛନ୍ତି କି, ମର୍ଡର କଲା ପରେ ତାପରେ ସିଏ ଆତ୍ମହତ୍ୟା କରିଛନ୍ତି କି, ଏ ନେଇ ମଧ୍ୟ ସନ୍ଦେହ ଧୀରେ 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 ପର୍ଛା ହେବାର ଲାଗିଛି। ଏବଂ ଯିଏ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି ସ୍ଥାନୀୟ ତହସିଲଦାର, ସେ ସ୍ପଷ୍ଟ କରୁଥିଲେ ଯେ 6 ଜଣଙ୍କର ଇଞ୍ଜୁରି ମାର୍କ ରହିଛି ଏବଂ 6 ଜଣଙ୍କୁ ହତ୍ୟା କରାଯାଇଛି।
ମନୋରଞ୍ଜନ, ଗୋଟିଏ ପରିବାରରୁ 5 ଜଣ ଏବଂ ଆପଣ ଯାହା ସୂଚନା ଦେଉଛନ୍ତି ଅନ୍ୟ ଜଣେ ମଧ୍ୟ ସେଠାରେ ରହିଛନ୍ତି। ଏବଂ ଇଏ ଛୋଟ କଥା ନୁହଁ ମନୋରଞ୍ଜନ, ଏକ ଚାଞ୍ଚଲ୍ୟକର ଘଟଣା, କାହିଁକିନା ଗୋଟେ ପରିବାର ପୁରା ନିଶ୍ଚିହ୍ନ ହୋଇଯାଇଛି। କେଉଁ ପରିସ୍ଥିତିରେ ତାଙ୍କର ହତ୍ୟା ହୋଇଛି ବା ଏ ହତ୍ୟା କ'ଣ ପାଇଁ କରାଯାଇଛି, ତା ତ ପରବର୍ତ୍ତୀ ସମୟରେ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଯାହା ପ୍ରାଇମା ଫେସି ଅର୍ଥାତ୍ ପ୍ରାଥମିକ ଅନୁସନ୍ଧାନରୁ କିଛି ସୂଚନା ଆପଣଙ୍କୁ ମିଳିପାରିଛି କି, ଯେମିତିକି ପୂର୍ବ ଶତ୍ରୁତା ହେଉ ଅଥବା ଗୁଣିଗାରେଡ଼ି ସନ୍ଦେହରୁ, ଯେମିତି ଆପଣ କହୁଛନ୍ତି କିଛି କଳସ ମଧ୍ୟ ରହିଛି, ସେଠାରେ ମଧ୍ୟ ପୂଜା କରାଯାଇଥିବା ଦେଖାଯାଉଛି, ପ୍ରାଥମିକ ଅନୁସନ୍ଧାନରୁ ଆଉ କିଛି ସୂଚନା ମିଳିପାରୁଛି କି ଆପଣଙ୍କୁ?
ଦେଖନ୍ତୁ ଉଦିତ, ମୁଁ ତ ଆପଣଙ୍କୁ ଯାହା କହିଥିଲି ଯେ ପ୍ରଥମରୁ ଯାହା ସନ୍ଦେହ କରାଯାଉଥିଲା 5 ଜଣ ପରିବାର ଲୋକ ଅଛନ୍ତି ଆଉ ଜଣେ ବାହାରର ଲୋକ ଅଛନ୍ତି, କିନ୍ତୁ ଆପଣ ଏଥିରୁ ସ୍ପଷ୍ଟ ଭାବରେ ଦେଖୁଛନ୍ତି ଯେ ସ୍ପଷ୍ଟ ଭାବରେ ଦେଖିଲେ ଯେ ପରିବାରର 6 ଜଣ ସଦସ୍ୟ ଅଛନ୍ତି ଏବଂ ଯାହା ଏଡିସନାଲ ଏସ୍ପି ମଧ୍ୟ ସୂଚନା ଦେଇସାରିଛନ୍ତି, ସେମାନେ ସମସ୍ତେ ଗୋଟିଏ ପରିବାର 6 ଜଣ, ସ୍ୱାମୀ ସ୍ତ୍ରୀ ସହିତ ପୁଅ, ଦୁଇ ପୁଅ ଦୁଇ ଝିଅ ପୁରା ନିଶ୍ଚିହ୍ନ ହୋଇଯାଇଛନ୍ତି। ଏବେ ତ ବର୍ତ୍ତମାନ ତାଙ୍କର ସମସ୍ତଙ୍କର କମ୍ବଳ ମଧ୍ୟ ଖୋଲା ସରିଛି ଏବଂ ଆପଣ ତ ଶୁଣୁଥିଲେ ଏକ୍ସକ୍ଲୁସିଭ ବାଇଟ୍ ଆପଣ ଶୁଣୁଥିଲେ ତହସିଲଦାରଙ୍କର, ସେ ସ୍ପଷ୍ଟ କରୁଥିଲେ ଯେ ସମସ୍ତଙ୍କର ଇଞ୍ଜୁରି ମାର୍କ ରହିଛି, ତ ସମସ୍ତଙ୍କୁ ହତ୍ୟା କରାଯାଇଛି। ଏବଂ ଆପଣଙ୍କୁ ମୁଁ ଦେଖାଉଥିଲି ଯେଉଁ କଳସ ଅଛି, ଏଠି ନିଶ୍ଚିତ ଭାବରେ ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼ ଲାଗିଛି। ତ ଆପଣଙ୍କୁ ଆଗରୁ ଯାହା ଦେଖାଉଥିଲି ମୁଁ, କଳସ ଅଛି, ସେଥିରେ କିଛି ହଳଦୀ ଲାଗିଛି, ଲେମ୍ବୁ ରଖାହେଇଛି। ତ ଏ ପୁରା ମୋଟାମୋଟି ପାରିପାର୍ଶ୍ୱିକ ଚିତ୍ରକୁ ଦେଖିଲେ ଜଣାପଡ଼ୁଛି କୌଣସି ପୂଜା ମଧ୍ୟ ହେଇଥାଇପାରେ। ତ ବାହାରୁ କୌଣସି ଲୋକ ଆସିକି ହତ୍ୟା କରାଯିବାର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି। ତ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ପୁରା ଟିକି ନିକି ଛାନଭିନ କରୁଛନ୍ତି, ଖୋଲତାଡ଼ କରୁଛନ୍ତି। ତ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ଏବଂ ଘଟଣାସ୍ଥଳରେ ନିଜେ ଅତିରିକ୍ତ ଏସ୍ପି ଉପସ୍ଥିତ ରହିଛନ୍ତି, ସ୍ଥାନୀୟ ଆଇଆଇସି ଅଛନ୍ତି, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ତହସିଲଦାର ଅଛନ୍ତି। ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସିକି ପୁରା ପାରିପାର୍ଶ୍ୱିକ ସ୍ଥିତିକୁ ଗୋଟିଏ ଗୋଟିଏ ଜିନିଷକୁ ପରଖାଯାଉଛି, ଛାନଭିନ କରାଯାଉଛି, ଖୋଲତାଡ଼ କରାଯାଉଛି। କେବଳ କିଛି ସମୟର ଅପେକ୍ଷା। ଉଦିତ।
ମନୋରଞ୍ଜନ, ଆଉ ଗୋଟେ କଥା ଯଦି ଆମେ ଦେଖିବା, ଯେହେତୁ 5 ବା 6 ଜଣଙ୍କର ମୃତ୍ୟୁ ହୋଇଛି, ଏକ ଛୋଟ କଥା ନୁହେଁ, ଏକ ଚାଞ୍ଚଲ୍ୟକର ଘଟଣା। ଏବଂ ଯଦି ହତ୍ୟା କରାଯାଇଛି ପ୍ରାଥମିକ ଅନୁସନ୍ଧାନରୁ ଯାହା ସୂଚନା ମିଳୁଛି, ତେବେ ଯଦି ଦେଖିବା ଆଖପାଖରେ ଯେଉଁ ଘର ରହିଛନ୍ତି ବା ପଡ଼ୋଶୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ କିଛି ନା କିଛି ତ ସୁରାଗ ମିଳିଥିବ ବା କିଛି ନା କିଛି ଶବ୍ଦ ତ ହୋଇଥିବ ନା ମନୋରଞ୍ଜନ, ଯେତେବେଳେ ଏଭଳି ଘଟଣା ଏକ ଘଟିଛି?
ବିବର୍ତ୍ତନ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଅଛି ଇଏ ହେଉଛି ପାଟନାଗଡ଼ର ଆଉଟସ୍କର୍ଟ ଏବଂ ପୁରା ଆଉଟସ୍କର୍ଟରେ ଯେହେତୁ ଏ ଘରଟା ଅଛି, ତ ଯାହା ବି କୌଣସି ରାତିରେ ଯେଉଁ ଅପ୍ରୀତିକର ଘଟଣା ଘଟିଛି ଏ ନେଇକି ଲୋକେ ସୁରାଗ ପାଇନଥିଲେ। ଆମେ ଆସିଲା ପରେ ଏ ନେଇ ତଦନ୍ତ କରିଥିଲୁ, ଲୋକଙ୍କୁ ଟିକେ ପଚାରିଥିଲୁ, ଯାହା କହୁଥିଲେ ଯେହେତୁ ସକାଳୁ ଏ ଘରୁ କୌଣସି ଲୋକ ବାହାରକୁ ବାହାରି ନଥିଲେ, ତ ସାହି ପଡ଼ିଶା ସନ୍ଦେହ କରିଥିଲେ କ'ଣ ହେଲା। ତାପରେ ସେମାନେ ଜାଣିଥିଲେ ଯେ ଘର ଭିତରେ ସମସ୍ତଙ୍କର କମ୍ବଳ ଗୁଡ଼ା ହେଇଛି, ସମସ୍ତଙ୍କ ମୃତଦେହ ପଡ଼ିଛି। ଏ ନେଇକି ପୋଲିସକୁ ଖବର ଦେଇଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କର ଗୋଟିଏ ଅଭିଯୋଗ ରହୁଛି, ପୋଲିସ ଆସିବାରେ ଟିକେ ବିଳମ୍ବ କରିଥିଲେ। କିନ୍ତୁ ତାପରେ ପୋଲିସ ଆସିଥିଲେ। ପୋଲିସ ଆସିଲା ପରେ ନିଜେ ଅତିରିକ୍ତ ଏସ୍ପି ଆସିଛନ୍ତି, ତଦନ୍ତ କରୁଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଯେ ପୁରା କମ୍ବଳ ହଟାଯାଇଛି। ଏବଂ ସ୍ଥାନୀୟ ଲୋକ ପ୍ରଥମରୁ କିଛି କିଛି ଲୋକ କହୁଥିଲେ ଯେ ଘର ଭିତରେ କଳିଗୋଳ ହେଉଥିଲା। ଇଏ ତ ସବୁ ଘରେ କଳିଗୋଳ ହୁଏ, କିନ୍ତୁ ଯେହେତୁ 6 ଜଣଙ୍କର ଉଣ୍ଡ ମାର୍କ ରହିଛି, ଇଞ୍ଜୁରି ରହିଛି, ସେଥିପାଇଁ ସନ୍ଦେହ ଟିକେ ବଢ଼ିଛି ଯେ ଇଏ ହତ୍ୟା କରାଯାଇଥାଇପାରେ, ବାହାରୁ କିଏ ଆସିକି ତାଙ୍କୁ। ବିବର୍ତ୍ତନ ଦେଖନ୍ତୁ, ପ୍ରଥମ ତ ମୁଁ କରେକ୍ସନ୍ କରିଦେଉଛି, ଗୋଟେ ପରିବାର 5 ଜଣ ନୁହଁ, 6 ଜଣ, ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର 4 ଛୁଆ, ଯେଉଁ 2ଟା ଝିଅ 2ଟା ପୁଅ, ସେମାନେ ପୁରା ଗୋଟେ ଜାଗାରେ ଗୋଟେ ରୁମ୍ ଭିତରେ 6 ଜଣଙ୍କର ମୃତଦେହ ପଡ଼ିଛି। ଏବଂ ଆମେ ଯେତେବେଳେ ବିଜ୍ଞାପନ ବିରତି ଯାଇଥିଲେ, ମୁଁ ତହସିଲଦାରଙ୍କ ସହିତ ଯିଏ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ ଆଉ ଥରେ ଆଲୋଚନା କରୁଥିଲି। ସେ ସ୍ପଷ୍ଟ କରିଛନ୍ତି ଯେ 6 ଜଣଙ୍କ ମୁଣ୍ଡରେ ହିଁ ଉଣ୍ଡ ମାର୍କ ଅଛି, କୌଣସି ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ତ 6 ଜଣଙ୍କୁ ଗୋଟେ ଥରେ ଜଣେ ଆକ୍ରମଣ କରିବା ନିଶ୍ଚିତ ଭାବରେ ସନ୍ଦେହଜନକ। ତ ଏଥିରେ ଜଣକଠୁ ଅଧିକ ଲୋକ, ଏକରୁ ଅଧିକ ଲୋକ ଏଥିରେ ଇନଭଲଭମେଣ୍ଟ ଥିବ, ଇଏ ବର୍ତ୍ତମାନ ପ୍ରାଇମା ଫେସିରୁ ସ୍ପଷ୍ଟ ହେଉଛି। ଏବଂ 6 ଜଣଙ୍କୁ ହତ୍ୟା କରିବା ଇଏ ଗୋଟେ ଚାଞ୍ଚଲ୍ୟକର ଘଟଣା। ଦେଖନ୍ତୁ, ଯଦିଓ ଏଠି ପାଖ ପଡ଼ୋଶୀ କେହି କିଛି ଟେର ପାଇନାହାନ୍ତି, ସକାଳୁ କେବଳ ସେମାନେ ଘରୁ ବାହାରିଲେନି, ସେଇଥିପାଇଁ ଜାଣିଛନ୍ତି 6 ଜଣଙ୍କର ଏଠି ହତ୍ୟା ହେଇଛି ବା ସେମାନେ କ'ଣ ପାଇଁ ତାଙ୍କର ମୃତ୍ୟୁ ହେଇଛି। ତାପରେ ପୋଲିସକୁ ଖବର ଦେଇଥିଲେ। ଆମ ସହିତ ଜଣେ ପଡ଼ୋଶୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ଇନର ଆସନ୍?
ନାଇଁ ଆଜ୍ଞା, ଟିକେ ଦୂରିଆରେ।
କେନ୍ତା କରି ଜାଣିଲେ ଏମାନଙ୍କର?
ମୁଇଁ ଯାଇଥିଲି ଗ୍ୟାସ୍ ଆଣି, ମୋର ୱାଇଫ୍ ପଲେଇଥାଏ ଯେ ଚାବି ମୁଇଁ ନେଲି ଗ୍ୟାସ୍ ଦେବାର୍ ଲାଗି। ତାରପରେ ଏଇ ଘରେ ତ କିହେ ନି କବାଟ ଖୋଲବାର 10 ନାଇଁ, ଆମର ଘର ଲାଗି।
ଗ୍ୟାସ୍ ଦେବାର୍ ଲାଗି ଆସିଥିଲ?
ତାରପରେ ଏତ୍କେ ମୁଇଁ ଘରେ ବାରି ତାର ଚାଲ ଚାବି ଦେବୁ ବୋଇଲେ ଯେ ଏମାନେ ଶୋଇଥିବେ ବୋ ବୋଇଲି ମୁଇଁ। ତାରପରେ ପଡ଼ାର ଲୋକ ବୋଇଲେ ନାଇଁ, ଆମେ 10 ବଜେ ତ ଖେଲାନ ତ ନି ଉଠବାର୍ ବୋଇଲେ। ହେନ୍ତା ଟିକେ ଚାଲ ଦେଖ, ତମର ଯଦି ଡାଉଟ୍ ହେଉଛି ବୋଇଲେ ଚାଲ ପୁଲିସ୍କେ ଯିମା। ଲେଖାପଢ଼ା କଲୁ, ମୁଇଁ ନିଜେ ପୁଲିସ୍କେ ଯାଇକିରି ରିପୋର୍ଟ କଲି। ଆଜ୍ଞା ମାନେ ଆସିକରି ଇନକ୍ୱାରି କରୁଛନ୍।
ଦେଖନ୍ତୁ, ଇଏ ହେଉଛନ୍ତି ଫାଷ୍ଟ ଇନଫର୍ମର, ଯିଏ ଯାଇକି ପ୍ରଥମେ ଅଭିଯୋଗ କରିଥିଲେ, ଫାଷ୍ଟ ଇନଫର୍ମେସନ୍ ପାଟନାଗଡ଼ ପୋଲିସ ଷ୍ଟେସନରେ ଦେଇଥିଲେ, ଯିଏକି ଏଫଆଇଆର୍ ଦେଇଥିଲେ। ଆପଣଙ୍କ ନାଁ କ'ଣ?
ଲଳିତ ପସାଇ।
ଲଳିତ ପସାଇ।
ପସାଇ।
ଆପଣ ଜାଣିଥିଲେ 10ଟା ପର୍ଯ୍ୟନ୍ତ ମାନେ ବାହାରି ନଥିଲେ ଘରୁ?
ନାଇଁ ବାହାରି।
10ଟା ପର୍ଯ୍ୟନ୍ତ ଘରୁ ବାହାରି ନଥିଲେ। ପାଖ ପଡ଼ୋଶୀ ସନ୍ଦେହ କରିଥିଲେ, ପଡ଼ା ଲୋକ ମଧ୍ୟ ତାଙ୍କୁ ସାହି ପଡ଼ିଶା ଲୋକ କହିଥିଲେ ଯେ 10ଟା ହେଲାଣି ବାହାରୁ ନାହାନ୍ତି। ତ ପ୍ରଥମେ ଯାଇକି ଇଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ଯାଇକି ପାଟନାଗଡ଼ ଥାନାରେ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ଦେଇଥିଲେ ଏବଂ ତାଙ୍କ ରିପୋର୍ଟକୁ ଆଧାର କରିକି ପୋଲିସ ଆସିଥିଲା, ଛାନଭିନ କରୁଥିଲା। ତାପରେ ବଲାଙ୍ଗୀରରୁ ଅତିରିକ୍ତ ଏସ୍ପି ନିଜେ ଆସିଥିଲେ ଖବର ପାଇକି, ସାଇଣ୍ଟିଫିକ୍ ଟିମ୍ ଆସିଛି, ମାଜିଷ୍ଟ୍ରେଟ୍ ତହସିଲଦାର ଯିଏ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି ସେ ଆସିଛନ୍ତି। ଦେଖନ୍ତୁ, ଖୋଲତାଡ଼ ହେଉଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବଲାଙ୍ଗୀର ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଆସୁଛନ୍ତି। ସବୁଠୁ ବଡ଼ ଖବର ବର୍ତ୍ତମାନ ହେଉଛି ଯେ ଖୋଦ୍ ବଲାଙ୍ଗୀର ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଆସୁଛନ୍ତି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଉ କିଛି ସମୟ ପରେ ଏସ୍ପି ମଧ୍ୟ ପହଞ୍ଚିବେ, ତଦନ୍ତ ଆରମ୍ଭ ହେବ ଏବଂ ତଦନ୍ତକୁ ତ୍ୱରାନ୍ୱିତ କରାଯାଉଛି। ଯେହେତୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚନ୍ତି, ବିଭିନ୍ନ ପ୍ରକାର ସେମାନେ ଛାନଭିନ କରୁଛନ୍ତି ଯେ ପାରିପାର୍ଶ୍ୱିକ ପରିସ୍ଥିତିକୁ ସେମାନେ ଅନୁଧ୍ୟାନ କରୁଛନ୍ତି। ପାରିପାର୍ଶ୍ୱିକ ପରିସ୍ଥିତି ଅନୁଯାୟୀ ହତ୍ୟା ନା ଆତ୍ମହତ୍ୟା ଇଏ ନେଇ ପ୍ରଥମ ଦଫାରେ ତଦନ୍ତ ହେଇଥିଲା, କିନ୍ତୁ ବର୍ତ୍ତମାନ ପ୍ରାଇମା ଫେସି ଏଭିଡେନ୍ସ ଯାହା ଅଛି, ପ୍ରାଥମିକ ପ୍ରମାଣ ଯାହା ମିଳୁଛି, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଇଏ ଆତ୍ମହତ୍ୟା ନୁହେଁ, ଇଏ ହତ୍ୟା ଏବଂ ହତ୍ୟାରେ ଏକରୁ ଅଧିକ ଲୋକଙ୍କର ସମ୍ପୃକ୍ତି ଥାଇପାରେ। ଯେହେତୁ ଏମାନେ ପ୍ରାୟ 8-10 ବର୍ଷ ହେଲା ଏଇଠି ରହୁଛନ୍ତି, ତାପରେ ରାଜ୍ୟ ବାହାରେ ଆଙ୍କର ବେସ୍, ରାଜ୍ୟ ବାହାରୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ୟକ ସୂଚନା ମିଳିଛି, ଯେମାନେ ବିହାର ଅଞ୍ଚଳରୁ ଆସିଥିଲେ, ଏଇଠି ସେମାନେ ମହୁ ବିକ୍ରି କରୁଥିଲେ ଏବଂ କାଳକ୍ରମେ ସେମାନେ ଏଠିକାର ସ୍ଥାୟୀ ବାସିନ୍ଦା ହୋଇଯାଇଥିଲେ। 8-10 ବର୍ଷ ଆଗରୁ ସେମାନେ ଏଇଠି ସ୍ଥାୟୀ ବାସିନ୍ଦା ଅଛନ୍ତି ଏବଂ ସ୍ଥାୟୀ ବାସିନ୍ଦା ହେଲା ପରେ ପାଖ ପଡ଼ୋଶୀ ଚିହ୍ନା ପରିଚୟ ଅଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ସନ୍ଦେହ କରାଯାଉଛି, ବାହାରେ କୌଣସି ପ୍ରକାର ତାଙ୍କର ଶତ୍ରୁତା ଥିଲା କି, ସେ ଶତ୍ରୁତାକୁ ନେଇକି ଖବର ପାଇକି କିଏ ଆସିକି ହତ୍ୟା କରିଛି କି, ଏ ନେଇ ମଧ୍ୟ ଛାନଭିନ ଆରମ୍ଭ ହେଇଛି। କାରଣ ସ୍ଥାନୀୟ ଲୋକଙ୍କ ସହିତ ତାଙ୍କର ସେମିତି କୌଣସି ପ୍ରକାର ଶତ୍ରୁତା ନଥିଲା।
ମନୋରଞ୍ଜନ, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, କାହିଁକିନା ଏସ୍ପି ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ, ଯାହା ଆପଣ ସୂଚନା ଦେଉଥିଲେ, ଏବଂ ସେ ମଧ୍ୟ ତଦନ୍ତ ଆରମ୍ଭ କରିବେ। ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, 6 ଜଣଙ୍କୁ ଏକା ସାଙ୍ଗରେ ହତ୍ୟା କରାଯାଇଛି ଗୋଟେ ପରିବାରର, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ପୁଣି ଥରେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ବୁଲେଟିନରେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ। ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଆଲୋଚନା କରୁଥିଲେ ବା ଅଧିକ ସୂଚନା ମଧ୍ୟ ଦେଉଥିଲେ।